Hello everyone, Jay Jagannath. Welcome to my YouTube channel. IGNOU ଡିଇସିର ବଡ଼ ଖବର ଏବେ ଆସିଯାଇଛି, ଯେଉଁଟାକି ପ୍ରଥମେ ପ୍ରୋଜେକ୍ଟ ଭିଡ଼ିଓ ଆମକୁ 50ଟି ବନେଇବାର ଥିଲା, ବଟ୍ ଲେଟର୍ ଯେଉଁ ଆମର ରହୁଛି ଆର୍ ସି ଭୁବନେଶ୍ୱର ତରଫରୁ ନୋଟିଫିକେସନ୍ ଆସିଲା ଯେ କେବଳ ଗୋଟେ ଭିଡ଼ିଓ ବନେଇବା ପାଇଁ। ବଟ୍ ଏବେ ପୁଣି ଆଉ ଥରେ ନୋଟିଫିକେସନ୍ ଆସିଛି ଯେ ଆମକୁ ପୁଣି 50ଟା ଭିଡ଼ିଓ ବନେଇବା ପାଇଁ ଏବଂ ଏକ୍ଜାମ୍ ଫର୍ମ ପୂରଣର ଡେଟ୍ ମଧ୍ୟ ଘୁଞ୍ଚି ଯାଇଛି। ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ଇଗ୍ନୋର ଡିଇସିର ଅଫିସିଆଲ୍ ୱେବସାଇଟ୍ର ହ୍ୱାଟ୍ସଆପ୍ ଗ୍ରୁପ୍। ଏଥିରେ ଆନାଉନ୍ସ କରିଛନ୍ତି ଯେ "An important announcement, the student to submit 50 videos of the 50 activities done by them during the project work period. Each video has to be 3 to 4 minutes duration only. Take up your work accordingly. Read the additional guideline for the project work of DEC for January 2025 students." ଦେଖନ୍ତୁ, ଏଇଟା ହିଁ ପ୍ରଥମରୁ ଥିଲା। ତ ବର୍ତ୍ତମାନ ପୁଣି ଇଗ୍ନୋ ତରଫରୁ ପିଲାଙ୍କୁ ବାଇସ୍ କରିବାର ଏଇଟା ଗୋଟେ ମାଧ୍ୟମ। ଫାଷ୍ଟ ସେମାନେ 30ଟା 50ଟା ଭିଡ଼ିଓ କରିବା ପାଇଁ କହିଲେ, ପୁଣି ଗୋଟେ ଭିଡ଼ିଓ କରିବା ପାଇଁ କହିଲେ, ଲେଟର୍ ସେ 50ଟି ଭିଡ଼ିଓ। ତ ପିଲାମାନେ କନଫ୍ୟୁଜ୍ ହେବେ ନା ଯେ କେତୋଟି ଭିଡ଼ିଓ କରିବା ପାଇଁ। ଇଗ୍ନୋର ଏଇସବୁ ଜିନିଷ ଏଇଟା ଭଲ ଲାଗୁନି। ତ ବର୍ତ୍ତମାନ ରହୁଛି ଆପଣଙ୍କର last date of submission exam form of December 2025 is extend till 26 October 2025. ଯଦି ଆପଣ 26 ଅକ୍ଟୋବର ସୁଦ୍ଧା ଏକ୍ଜାମ୍ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଆପଣଙ୍କୁ 1100 ଟଙ୍କାର ଲେଟର୍ ଫି ଚାର୍ଜ ରହିବ। ତ ଆପଣ ଯେତେ ଜଲ୍ଦି ପାରୁଛନ୍ତି, ଯେଉଁମାନେ ବି ରହିଯାଇଛନ୍ତି, ଏକ୍ଜାମ୍ର ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ କରେଇ ନିଅନ୍ତୁ ଏବଂ ଏକ୍ଜାମ୍ର ସେଣ୍ଟର୍ ମଧ୍ୟ ଚେଞ୍ଜ ହେବ ନାହିଁ। ତେଣୁ ଚେଷ୍ଟା କରନ୍ତୁ ଜଲ୍ଦି ଫର୍ମ ଫିଲ୍ଅପ୍ କରିବା ପାଇଁ। ଏଇ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ପିଲାମାନେ ଯେଉଁମାନେ ଗୋଟେ ଭିଡ଼ିଓ କରିଦେଇଥିବେ, ମୁଁ ପୂର୍ବରୁ ବି ଭିଡ଼ିଓରେ କହିଥିଲି ଯେ ଆପଣଙ୍କୁ କେବଳ ଗୋଟେ ହିଁ ଭିଡ଼ିଓ କରିବାର ଥିଲା, କାରଣ ସେଇଟା ଅଫିସିଆଲ ୱେବସାଇଟ୍ରୁ ହିଁ ଆସିଥିଲା ମେସେଜ୍। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇଥିଲି। ବଟ୍ ଏବେ ଆଉ ଥରେ ମେସେଜ୍ ଆସିଛି ଯେ ଆପଣଙ୍କୁ 50ଟା ଭିଡ଼ିଓ ହିଁ ବନେଇବା ପାଇଁ ପଡ଼ିବ। ତ ଏଇଭଳିଆ ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। କିଛି ବ୍ୟସ୍ତତା କାରଣରୁ ମୁଁ କିଛି ଭିଡ଼ିଓ କିଛି ଦିନ ହେଲାଣି ଅପଲୋଡ଼ କରିପାରୁନଥିଲି। ଏବେଠୁ ପୁଣି କଣ୍ଟିନ୍ୟୁ ଅପଲୋଡ଼ ଚାଲିବ। Thank you. ସରି, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି ଯେ ପ୍ରୋଜେକ୍ଟ ୱାର୍କଟାକୁ ଇଂଲିଶରେ ନ ଲେଖିକି ଓଡ଼ିଆରେ ଲେଖିବା ପାଇଁ, ଓଡ଼ିଆରେ ବି ଆପଣ ଲେଖିପାରିବେ, ଭିଡ଼ିଓ ବି ଓଡ଼ିଆରେ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ କୌଣସି ପ୍ରି ସ୍କୁଲ ନାହିଁ, ତ ଆପଣମାନେ ଚାହିଁଲେ ଆପଣଙ୍କ ନିୟରେଷ୍ଟ ଅଙ୍ଗନବାଡ଼ିରେ ମଧ୍ୟ ଭିଡ଼ିଓ କରିପାରିବେ। ଯେଉଁ ଅଙ୍ଗନବାଡ଼ି ୱାର୍କର ଥିବେ, ସିଏ ଭଲ ଏକ୍ସପିରିଏନ୍ସ ହୋଲ୍ଡର ହେଇଥିବା ଦରକାର, ଯିଏକି ଆପଣଙ୍କର ଗାଇଡ଼ ଭାବରେ ରହିପାରିବେ। ଏବଂ ଗାଇଡ଼ ରିଲେଟେଡ଼ ଯେଉଁ ବି ପ୍ରୋବ୍ଲେମ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଜଣାଇବି। Thank you.